ବାପି, ତଳ ପୋଛି ସାରିଲୁଣୁ? ଉପରେ ବି ପୋଛୁଛୁ? କେତେବେଳେ ସାରିବୁ ସବୁ କାମ?
ଏଇଟା ତାପରେ ସେଇଟା ସଇଲା।
ଫ୍ରିଜ୍ ଫେରେ ନା ନା, ଫ୍ରିଜ୍ଟା ପୋଛିଦେବୁ ଆଜି। ଆଜି ଏଇ ପାର୍ଟଟା ସାରିଦେ, କାଲିକି ଅଲଗା କାମ କରିବୁ। ସାଙ୍ଗମାନେ, ଆଜି ରୁଦ୍ରର କଲେଜ ଛୁଟି ଅଛି, ସେକେଣ୍ଡ ସଟରଡେ ଛୁଟି, କାଲି ସଣ୍ଡେ ଛୁଟି। ରୁଦ୍ର ଘର କାମରେ ପୁରା ଲାଗିଯାଇଛି। ଆଜି ତାର କାମ ହେଉଛି, ଟ୍ୟାକ୍ସ ହେଉଛି। ଆଜି ଆକୁ ସବୁ ସଫା କରିବ, କବର୍ଡ଼ ସଫା କରିବ। ତାପରେ ଆବେ ଆଉ କ'ଣ କରିବୁ କହିଥିଲି ତୋତେ? କାମ କଥା କହିଲା, ଆଉ କହୁଛି କିଛି କହିନଥିଲ। ହଁ, ଏଠି ଫୁଲ ସବୁ ଯେଉଁ ଡୋରରେ ଆମର ଟଙ୍ଗା ହେଇଥାଏ ଠାକୁର ଘରେ, ଥୁଆ ହେଲାଣି କେବେଠାରୁ, 8-10 ଦିନ ଖଣ୍ଡେ ହେଲାଣି। ତାକୁ ସବୁ ସଫା କରିଥିଲି। ମୁଁ ପୁଅକୁ ଟଙ୍ଗେଇ ଦେବୁ, ଟଙ୍ଗେଇନି। ମୁଁ ଚାହିଁଲେ ଟଙ୍ଗେଇ ପାରିବି, ପୁଅକୁ ଟିକେ କହୁଛି ଟଙ୍ଗେଇ ଦେବା ପାଇଁ। ଆଉ ଗ୍ୟାସ୍ ବର୍ଣ୍ଣରଟା ଜଳୁନି ଭଲସେ। 4-5 ବର୍ଷ ହେଇ, 5-6 ବର୍ଷ ଖଣ୍ଡେ ହେଇଗଲାଣି। ଆଜି ଆମେ ମା ପୁଅ ତାକୁ ଯାଇକିରି ରିପେୟାରିଂ କରିବା ପାଇଁ ଦେବୁ। ଏବେ ଆମର ଦୁଇଟିକିଆ ଚୁଲାରେ ରୋଷେଇବାସ ଚାଲିଛି। ବହୁତ ହଇରାଣ ହେଉଛି ମୁଁ, କାହିଁକିନା ଅଭ୍ୟାସ ହେଇଗଲାଣି ଚାରିଟିକିଆରେ ରୋଷେଇ କରିବା। ଦୁଇଟିକିଆରେ ରୋଷେଇ କଲାବେଳକୁ ଶୀଘ୍ର ସରୁନି। ଫିର୍ ବି ଆଗେ ଫିର ଏଥିରେ ହେଉଥିଲା। ରୋଷେଇ କିଛି କରିନି, ରୋଷେଇ କରିବି। କ୍ଷୀରଟା ଗରମ ହେଇଛି, ରୋଷେଇ କରିବା। ତାରପିନିରେ ସବୁ ସଫା କରୁଛି, ତାରପିନି ଆଉ କଲଡିନରେ। କିଛି କାମ ସରିନି, କ'ଣ କାମ ଆରମ୍ଭ କରିବି କ'ଣ? ତୁ ତୋ କାମଟା କଲୁ, ମୁଁ ମୋ କାମଟା ସାରିନି। ବାବା, ଏଇଟା କ'ଣ ଉଠି ଯାଉଛି? ଆର ପଛରେ ଗୋଟେ ଡବଲ ସେଲୋଟେପ୍ ଦେଲେ ବି ଏଇଟାକୁ ଉଠି ଯାଉଛି। ହଁ, ମୋଟା ସେଲୋଟେପ୍। ହଁ, ସେଇଟା ଦେଇଦେବା, ଭଲ ଖାଉନି, ସୋଟା ଆସୁନି। ଆଜି ଆମର ରୋଷେଇ ହେବ। ଏ ତ ଶନିବାର, ଆମେ ଭେଜ୍ ଖାଉ, ନନଭେଜ୍ ଖାଉନି। ଆଜି କଦଳୀ ଭଜା କରିବି, ଆପଣମାନଙ୍କ ସହିତ ସେୟାର କରିବି କଦଳୀ, କଞ୍ଚା କଦଳୀ ଭଜା। ମେଘନା ଯାଇଛି ସ୍କୁଲକୁ, ଆସିନି, ଆସିବ ଗୋଟେ ବେଳକୁ। 12ଟା ବାଜିଲାଣି, ମୁଁ ରୋଷେଇ କରିନି, ଭିଡ଼ିଓ ବନାଉଛି। ଯାଉଛି ଆଗେ ଭାତ ବସେଇବି, ରୋଷେଇ ଷ୍ଟାର୍ଟ କରିବି, ତାପରେ ଯାଇ ଯେଉଁ କଥା। ଭଲ ସବୁ ସଫା କରିଦେବୁ। ଚାରିଟା କଦଳୀ କେମିତି 2 ପିସ୍ ଲେଖା କାଟିକିରି ଏମିତି ପାଣିରେ ଭିଜେଇ ଦେଇଛି, କାଟିଲା ବେଳେ ଆଉ ହାତରେ କଷ ଲାଗିବନି ବୋଲିକିରି। ଆଉ 2ଟା କଦଳୀ ମୁଁ ରଖିଛି, କେତେବେଳେ ଡାଲମା ହେରିକା ହେଲେ ସେଥିରେ ପଡ଼ିବ ବୋଲିକିରି। ଆଉ କଦଳୀକି ଏମିତି କାଟିକିରି ପାଣିରେ ପକାଇଦେଲେ ହାତରେ ଯେଉଁ କାଟିଲା ବେଳେ ଯେଉଁ କଷ ଲାଗେ, ଆଉ କଷ ଲାଗିବନି। ମୁଁ କିଛି ସମୟ ସେଇଟାକୁ ସେଥିପାଇଁ ପାଣିରେ ପକାଇ ଦେଇଛି। ଆଉ ଆଜି ଭେଣ୍ଡି ତରକାରୀ ଆମର ହେଉଛି, ଆମ୍ବୁଲ ପକାଇକି ଭେଣ୍ଡି ତରକାରୀ କରିଛି ମୁଁ। ତରକାରୀ ଫୁଟିଲାଣି, ଆମ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଆଉ ଟିକେ ମନ ହେଲା ଆଜି ଟିକେ ଖଟାଳିଆ ଜିନିଷ ଖାଇବା ପାଇଁ। ମୁଁ କହିଲି ଭେଣ୍ଡି ତରକାରୀ କରିବା ଆଜି। ଆଉ କେତେ ଦିନ ପରେ ଭେଣ୍ଡି ତରକାରୀ ଆମର ହେଉଛି। କଞ୍ଚା କଦଳୀକି ମୁଁ ଯେଉଁ ପାଣିରେ ଭିଜେଇକି ରଖିଥିଲି, ତାକୁ ଚୋପା ଛଡ଼େଇ ଗୋଲ ଗୋଲ କରି କାଟିବି। ଆଉ ଯେଉଁ ଯେତେବେଳେ କଟା ହେବ ସେତେବେଳେ ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ମିଡ଼ିଲ୍ ସାଇଜ୍ର କଟା ହେବ। ଆଉ ମେଘନା ଏଇଟା ଖାଇବାକୁ ବେଶୀ ଭଲ ପାଏନି, କିନ୍ତୁ ରୁଦ୍ର, ତା ବାବା, ମୁଁ, ଆମେ ସମସ୍ତେ ଖାଇବାକୁ ଭଲ ପାଉ। ଆଉ ଏଇଟା ବି ଭଲ ଲାଗେ। ଏଇଟାକୁ ଆପଣମାନେ ଓଷାବାର ଦିନରେ ଖାଇପାରିବେ ଆଉ ଅଲଗା ଦିନରେ ବି ଖାଇପାରିବେ। ଆମର ବହୁତ କଦଳୀ ଆସିଯାଇଥିଲା। ମୁଁ କହିଲି କ'ଣ କରିବି, କଦଳୀ ଭଜା ଟିକେ କରିଦେବା। ଆଉ ଏଇଠି ମୋର ଭେଣ୍ଡି ତରକାରୀ ସରିଯାଇଛି। ପୁଅ ଆସିକିରି ଚେକ୍ କରି ଦେଖୁଛି କ'ଣ ସବୁ ରୋଷେଇ ହେଇଛି। ଦେଖିଲା କଦଳୀ ଭଜା ଆଉ ଭେଣ୍ଡି ତରକାରୀ ହେବ। ପଚାରୁଛି ଏତିକି ହେବ ନା ଆଉ କ'ଣ ହେବ? ଦେହ ଭଲ ଲାଗୁନି, ଥଣ୍ଡା ହେଇଛି, ଆଜି ଏଇଆକୁ ସମସ୍ତେ ଖାଇବା। ଆଉ ଏ କଦଳୀ ଗୋଲ ଗୋଲ କଟା ସରିଲା ପରେ ସେଥିରେ ପାଣି ଆଉ ଲୁଣ ହଳଦୀ ଦେଇକି ତାକୁ ଟିକେ ଫୁଟା ହେବ, ମାନେ ଦର ସିଝା ହେବ ଯେଉଁଟା।
ଟିକେ ସିଝିଗଲେ, ମାନେ ଦର ସିଝା ହେବ, ବେଶୀ ସିଝିବନି, 50% ସିଝିବ। ସେଥିରେ ତା'ର କଦଳୀର ଯେଉଁ କଷ ପାଣିଟା ବାହାରିଯିବ, କଦଳୀଟା ବି ସଫ୍ଟ ଲାଗିବ ଯେତେବେଳେ ଭଜା ସରିବ ଖାଇଲା ବେଳକୁ। ଆଉ ଜଣେ ଜଣେ ଏମିତି ପୁରା ଡାଇରେକ୍ଟ ତେଲରେ ପକାଇକି ଭାଜି ଦିଅନ୍ତି, ସେଇଟା ଏମିତି ଶୁଖିଲା ଟାଇପ୍ର ଲାଗିବ। ଏଇଟା ଖାଇଲେ ବହୁତ, ତାଠାରୁ ଏଇଟା ବେଶୀ ଭଲ ଲାଗିବ କଦଳୀ ଭଜା। ଏଥିରେ ଲୁଣ ହଳଦୀ ପକାଇକିରି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେଲି, ଘୋରେଇ ଦେଲି, ଟିକେ ଶୀଘ୍ର ସିଝି ଆସିବ। ଏଠି ସିଝିଗଲାଣି, ମାନେ ଦର ସିଝା, ସିଝିନି ତ ଦର ସିଝା ହେଇଛି। ଆଉ ଯେତେବେଳେ ତେଲରେ ଫ୍ରାଏ ହେବ ସେତେବେଳେ ଆଉ ଭଲସେ ସିଝିଯିବ। ଆଉ ବେଶୀ ସିଝିଗଲେ ସେ କଦଳୀ ଆଉ ଉଠିବନି, କ'ଣ ହେବ ନା କଡ଼େଇରେ ଲାଗିକିରି ରହିବ। ଦର ସିଝା ହେଲେ ଭଲସେ ଆରାମସେ ଆପଣ ଭାଜି ପାରିବେ ତାକୁ। ଏମିତି ଦର ସିଝା କରି ଟିକେ ଘୋରେଇ ଦେଲେ ସେ ବାମ୍ଫରେ ବି ଆଉ ଟିକେ ସିଝିଯିବ। ମୁଁ କଡ଼େଇ ବସେଇ ଦେଇଛି ଆଉ ସେଥିରେ ସୋରିଷ ତେଲ ପକାଉଛି। ଆଉ ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ପକାଇ ପାରିବେ। ସୋରିଷ ତେଲ ଟିକେ ଫୁଟଣ ପଡ଼ିଲେ ଭଲ ଲାଗେ। ଆଉ ଫୁଟଣ ପକାଇକିରି ଭାଜି, ପିଆଜ ହେରିକା ପଡ଼ିକି ଭଜା ହୁଏ, କିନ୍ତୁ ମୁଁ ପ୍ରାୟ ଏମିତି ଭଜା ହେରିକା କଲେ ପିଆଜ ହେରିକା ଜାରେନି, ଏମିତି ଫୁଟଣ ପକାଇକିରି ଭଜା ମାନେ ଯେଉଁ ଏମିତି ଫ୍ରାଏ କରିଦିଏ। ଆପଣ ଏମିତି ମାନେ ଛଣାରେ ଛାଣିକିରି ପକାଇବେ, ନହେଲେ ଯଦି ପାଣି ରହିଗଲା ସେଇଟା ଏମିତି ଲାଗିଯିବ, କଡ଼େଇରୁ ଆଉ ଉଠିବନି ସେ ଭଜାଟା। ଏମିତି ଛଣାରେ ଛାଣିକିରି ପକାଇଲେ ଆଉ ପାଣି ଯିବନି, କଡ଼େଇରେ ଲାଗିବନି। ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍କୁ ହାଇରେ ରଖିଥିବେ। ଗ୍ୟାସ୍ରେ ହାଇରେ ରଖିଲେ ଫଟାଫଟ କଡ଼େଇଟା ତାତିକି ରହିବ। ତାତିକି ରହିଲେ ସାଙ୍ଗେ ସାଙ୍ଗେ ରସ କଡ଼େଇଟା ସାଙ୍ଗେ ସାଙ୍ଗେ ଉଠିବ, ଜମା ଗୋଟେ ବି ଭାଙ୍ଗିବନି କି ତ ଲାଗିବନି କଡ଼େଇରେ। ଲାଷ୍ଟକୁ ଏଥିରେ ଟିକେ ଖାଲି କ'ଣ କରିବି ନା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାହେବ। ଆମର ଜିରା ଗୁଣ୍ଡ ସରିଯାଇଛି, ମୁଁ ଲାଷ୍ଟକୁ ପକାଇ ନଥିଲି, ଖାଲି ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇକିରି ବାସ୍ ଛାଡ଼ି ଦେଇଥିଲି। ଖାଇଲା ବେଳକୁ ବଢ଼ିଆ ଟେଷ୍ଟି ଲାଗିଲା। ଆଉ ଆପଣମାନେ ଏମିତି ଘରେ ବନାନ୍ତୁ କଦଳୀ ଭଜା ଆଉ ଖାଆନ୍ତୁ।